ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କେଉଁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ? ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏଇ ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ରଥଯାତ୍ରା ପରଠାରୁ ଆପଣଙ୍କର ଏଇ ପରିବର୍ତ୍ତନ ଆସୁଛି କି ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱାଦଶ ଗୃହକୁ ଚାଲିଯିବେ। ତ ସ୍ୱାସ୍ଥ୍ୟକୁ ନେଇକି ଯଦି ଆଲୋଚନା କରିବା, ଆପଣଙ୍କର ଦେଖିବେ ଟିକେ ଯେହେତୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ତ ଦ୍ୱାଦଶ ଗୃହଟି ହେଉଛି ରୋଗର ଗୃହ, ତେଣୁ ସ୍ୱାସ୍ଥ୍ୟକୁ ନେଇକି ସେତେ ଭଲ ଦେଖାଯାଉ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଗୁରୁ ସରି ବୁଧ ଆପଣଙ୍କର ଏକାଦଶ ଗୃହରେ ରହିଛନ୍ତି, ମାନେ ଏଇ ରଥଯାତ୍ରା ପରଠାରୁ ଠିକ୍ ମାସେ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ଏକାଦଶ ଗୃହରେ ବୁଧ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ବହୁତ ଭଲ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ବୁଧ ଯେହେତୁ ବୁଦ୍ଧିର କାରକ, ଆପଣଙ୍କୁ ବହୁତ ଭଲ ବନେଇବେ, ତ ଆପଣଙ୍କ ପାଇଁ ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ଭଲ ଦେଖାଦେଉଛି। କିନ୍ତୁ ଠିକ୍ ମାସେ ପରେ ଅଗଷ୍ଟ ମାସକୁ ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ପଡ଼ିବ, ଆଲର୍ଜି ଇନଫେକ୍ସନ୍ ହେବ, ସେତେ ବଡ଼ ସମସ୍ୟା ନାହିଁ। ତ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଉଛି, ସେଇଟା ହିଁ ଛୋଟମୋଟ ସମସ୍ୟା, କିଛି ଭଲ ଖରାପ ନୁହଁ। କିନ୍ତୁ ତାପରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହେଇଯିବ। ବୁଧ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ଆପଣଙ୍କ ନିଜ ରାଶିକୁ ଆସିଯିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ। ଏବଂ ଆପଣଙ୍କର ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ଯେମିତିକି କହିଲି ଇନଫେକ୍ସନ୍, ଆଲର୍ଜି ରହିବ, ତ ସେସବୁ ଆପଣଙ୍କର ଭଲ ହେଇଯିବ। ଆପଣଙ୍କର ଦେଖିବେ ସ୍ୱାସ୍ଥ୍ୟ, ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ବେଷ୍ଟ ରହିବ, ବହୁତ ଭଲ ରହିବ। ତ ବୁଧ ହେଉଛନ୍ତି ବୁଦ୍ଧିର କାରକ, ଆପଣଙ୍କର ମାଇଣ୍ଡ ମେଣ୍ଟାଲିଟିକୁ ନେଇକି ଆପଣଙ୍କର ଷ୍ଟ୍ରଙ୍ଗ ବନେଇବେ। ଏବଂ ବୁଧ ତାପରେ ଦ୍ୱିତୀୟ ଗୃହକୁ ଚାଲିଯିବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ। କାଉନସେଲିଂ ଆପଣ ଯଦି କରୁଛନ୍ତି, ଟିଚିଂ ଲାଇନ୍ରେ ଆପଣ ରହିଛନ୍ତି, ନର୍ସରିଂ କାମ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିବ। ବୁଧ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ, ତ ବୁଧ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆଉ ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, 2.5 ବର୍ଷ ଧରିକି ରହିବେ, ତେଣୁ ସ୍ୱାସ୍ଥ୍ୟରେ ବଡ଼ ଚିନ୍ତା ଆପଣଙ୍କୁ ହେବ ନାହିଁ। ତ ଯାହା ବି କହିଥିଲି ଛୋଟମୋଟ ସେଇଟା ଅଲଗା କଥା, କିନ୍ତୁ ଶନି ଆପଣଙ୍କର ଯେହେତୁ ପଞ୍ଚମ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି, ଶରୀର ପ୍ରତି ଚିନ୍ତା ରହିବ ନାହିଁ। କିନ୍ତୁ ଷ୍ଟବର୍ନ ନେଚର ଆପଣଙ୍କ ଭିତରେ ରହିବ, ଅଧିକ ଷ୍ଟବର୍ନ ନେଚର ରହିବା ଭଲ ନୁହେଁ, ଆପଣଙ୍କର ପ୍ରେମ ଜୀବନ ଉପରେ ପ୍ରଭାବ ପକାଇବ। ଆପଣ ଯଦି ସବୁବେଳେ ଷ୍ଟବର୍ନ ନେଚର ରହିବେ, ଜିଦି ରଖିବେ, ତେବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯେତିକି ଭଲ ପାଉଛନ୍ତି, ଟିକେ ଭଲ ପାଇବା କମିଯିବ, କାହିଁକିନା କେହି ଚାହାନ୍ତି ନାହିଁ ରାଗରୁଷା ସବୁବେଳେ ରହୁ ବୋଲି। ତ ସିଏ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ହୁଏତ ବୁଝି ନ ପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଷ୍ଟବର୍ନ ନେଚର ରଖନ୍ତୁ ନାହିଁ, ଜିଦି କରନ୍ତୁ ନାହିଁ। ତ ଶନି ସପ୍ତମ ଗୃହରେ ଅଛନ୍ତି ମାନେ ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଆପଣଙ୍କର ବିବାହର ଯୋଗ୍ୟ ଯଦି ଆପଣ ହେଇସାରିଛନ୍ତି, ଆପଣଙ୍କ ଘରକୁ ପ୍ରସ୍ତାବ ଆସିବ, ବିବାହର ସମ୍ଭାବନା ମଧ୍ୟ ଦେଖାଦେଉଛି, ପ୍ରସ୍ତାବ ଆସିକି ଫାଇନାଲ ମଧ୍ୟ ହେଇଯିବ। ତ ଏଇ ବର୍ଷ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ କୃପା ବର୍ଷା କରୁଛନ୍ତି। ଆପଣ ନୂଆ କାମରେ ହାତ ଦେବେ, ନୂଆ ଯେଉଁ କାମ ଆପଣ ହାତ ଦେବେ ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଆପଣ ଭାବିବେ କିଛି ବଡ଼ କାମ କରିବା ପାଇଁ, ଆପଣ କିଛି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ମଧ୍ୟ ଭାବିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି, କାହିଁକିନା ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତ ଶନି ସପ୍ତମରେ ରହିକି ଆପଣଙ୍କର ରାଶିରେ ସାଢ଼େ ସାତି ଚାଲୁନାହିଁ କିମ୍ବା ଢେୟା ମଧ୍ୟ ଚାଲେ ନାହିଁ, କିନ୍ତୁ ଶନି ବର୍ତ୍ତମାନ ବକ୍ରି ହେବା ପାଇଁ ଯାଉଛନ୍ତି, ସପ୍ତମ ଘରରେ ଅଛନ୍ତି, ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଷଷ୍ଠ ଘରକୁ ଫଳ ଦେବେ। ତ ଯଦି କେହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କେଉଁଠି ଗେମ୍ରେ, ସ୍ପୋର୍ଟସରେ, ଜିମ୍ରେ, ଯୋଗରେ ଯଦି କିଛି ଆପଣ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ପାର୍ଟିସିପେଟ୍ ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକିନା 30 ଜୁଲାଇ ପରେ ଶନିଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି, ତା ସହିତ ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ତ୍ରିଷଡ଼ାୟ ଭାବରେ ଯେହେତୁ ରାହୁ ଅଛନ୍ତି, ବହୁତ ଭଲ ବୋଲି ମାନାଯାଏ। ମାନେ ତୃତୀୟ ଘର, ଷଷ୍ଠ ଘର, ଦ୍ୱାଦଶ ଗୃହରେ ଯଦି ରାହୁ ରହିବେ, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ମାନେ କେଉଁଥିରେ ଆପଣଙ୍କର ଯେଉଁ ସ୍ପୋର୍ଟସରେ ହେଉ କିମ୍ବା ଜିମ୍ରେ ହେଉ କିମ୍ବା କମ୍ପିଟିସନରେ ହେଉ, ଆପଣ ଯଦି ଭାଗ ନେଉଛନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଭଲ ଫଳ ପ୍ରଦାନ କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଆପଣ ନିଶ୍ଚିତ ସେଇଥିରେ କମ୍ପିଟିସନରେ ଭାଗ ନେଲା ପରେ ଦେଖିବେ, ଭାବିବେ କି ଯାହା ହଉ ମୁଁ ଭଲ ବେଳରେ ଭାଗ ନେଇଥିଲି କି ମୋତେ ଏତେ ମାନ ସମ୍ମାନ ମିଳିଲା। ତ ନିଶ୍ଚିତ ଆପଣଙ୍କର ଭଲ ଫଳ ହିଁ ପ୍ରଦାନ ହେଉଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଗୁରୁ ବୃହସ୍ପତି ଚତୁର୍ଥ ଘରର ସ୍ୱାମୀ, ସପ୍ତମ ଘରର ସ୍ୱାମୀ ହେଇକି ଦଶମ ଘରକୁ ଆସିଛନ୍ତି, କ୍ୟାରିୟର ଗୃହକୁ ଆସିଛନ୍ତି। ଆଉ ଆପଣ ଚାହୁଁଥିଲେ କାମର ତରିକା ବଦଳେଇବେ କି ନାହିଁ, କାମ ଆପଣଙ୍କୁ ମିଳିବ କି ନାହିଁ, ତ ନିଶ୍ଚିତ ଏଇଠି ଲେଖିକି ରଖନ୍ତୁ, ଆପଣଙ୍କର ଏଇ ରଥଯାତ୍ରା ପରଠାରୁ ଧୀରେ ଧୀରେ କରିକି ଆପଣଙ୍କର କାମରେ ଗ୍ରୋଥ୍ ଦେଖାଦେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେବ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କର କାମରେ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ ଏବଂ କରିବେ ମଧ୍ୟ। ଆଉ ଆପଣଙ୍କର କାମରେ ସ୍ମାର୍ଟନେସ୍ ଆସିବ, ସ୍କିଲ୍ ବହୁତ ଭଲ ରହିବ, ମ୍ୟାଚୁରିଟି ଆପଣଙ୍କୁ ମିଳିବ, ଜ୍ଞାନ ବହୁତ ପ୍ରଦାନ କରିବେ ଗୁରୁ ବୃହସ୍ପତି। କାରଣ ଗୁରୁ ବୃହସ୍ପତି ହେଉଛନ୍ତି କାମର ଜ୍ଞାନର କାରକ। ତେଣୁ କାମରେ ତାରିଫ ହେବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଆଉ ଦେଖିବେ, ଗୁରୁ ବୃହସ୍ପତି ଆପଣଙ୍କୁ କେଉଁଠୁ କେଉଁ ଯାକେ ପହଞ୍ଚେଇ ଦେବେ ଆପଣ ଜାଣିପାରିବେ ନାହିଁ। କାମ କରି କରିକି ଆପଣ ଏତେ ମାନେ ସେଇ ଉପରେ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଆପଣ ବନେଇ ଦେଇଥିବେ ଯେ ଆପଣଙ୍କୁ ସମସ୍ତେ ବହୁତ ତାରିଫ କରିବେ, ଆପଣଙ୍କୁ ସବୁ ସମସ୍ତେ ପଚାରିବେ କେମିତି କ'ଣ କଲେ ଭଲ ହେବ, କେମିତି କ'ଣ କଲେ ଖରାପ ହେବ, ଏମିତି ସବୁ ପଚାରିବେ। ଆପଣଙ୍କ କାମ କରିବା ତରିକା ବହୁତ ଭଲ ରହିବ, ସ୍ମାର୍ଟ ୱାର୍କ ତରିକା ଆପଣଙ୍କର ରହିବ। ଆଉ ଯେଉଁ କାମ କରିବେ ଫିନିସିଂ ବହୁତ ଭଲ ରହୁଛି, ଫୋକସ୍ ମଧ୍ୟ ବହୁତ ଭଲ ରହୁଛି। ଆଉ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ପ୍ରମୋସନ୍ ହେବ, ସ୍ଥାନ ପରିବର୍ତ୍ତନ ଦେଖାଦେଉଛି କାମକୁ ନେଇକି। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ସ୍ଥାନ ପରିବର୍ତ୍ତନ କରିପାରନ୍ତି ଚାକିରି କ୍ଷେତ୍ରରେ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ତ ନିଶ୍ଚିତ ଭଲ ହିଁ ଦେଖାଦେଉଛି। ଆଉ ରହିଲା ଗୁରୁ ବୃହସ୍ପତି ଆପଣଙ୍କର ନିଜ ଗୃହକୁ, ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ। ତ କାମକୁ ନେଇକି ଆପଣ ଖୁସି ହେବେ, ଆପଣଙ୍କର ଘର ପରିବାରରେ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କର ଘରକୁ ରେନୋଭେଟ୍ କରିପାରନ୍ତି କିମ୍ବା ଘର ପାଇଁ କିଛି ଜିନିଷ ମଧ୍ୟ କିଣିପାରନ୍ତି, ପ୍ରପର୍ଟିରେ ଡିଲ୍ କରିପାରନ୍ତି କିମ୍ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ଘରକୁ କିଣିପାରନ୍ତି, ମେସିନ୍ ଜିନିଷ କିଛି କିଣିପାରନ୍ତି, ଫ୍ରିଜ୍ ହଉ, ଟିଭି ହଉ, ଆପଣଙ୍କର ଯାହା ଦରକାରୀ ଜିନିଷ ଯେଉଁଟା ଖୁସି ଆପଣଙ୍କୁ ମିଳିବ ସେଇ ଜିନିଷ ଆପଣ କିଣିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଆଉ କ୍ୟାରିୟରରେ ତ କହିଲେ ବହୁତ ଭଲ ପରିବର୍ତ୍ତନ ହିଁ ଦେଖାଦେଉଛି। ଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ତ ବହୁତ ଭଲ ଅଛି। ଆଉ ରହିଲା ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର କେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ସ୍ପିରିଚୁଆଲର ଗୃହ। ତେଣୁ 1.5 ବର୍ଷ ଧରିକି କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ। ଆପଣଙ୍କର ଦୂର ଯାତ୍ରା କରନ୍ତୁ କିମ୍ବା ପାଖରେ ଯାତ୍ରା କରନ୍ତୁ, ଧାର୍ମିକ ଯାତ୍ରା କରିବେ, ଧାର୍ମିକ ଭାବ ଆପଣଙ୍କ ମନରେ ଜାଗ୍ରତ ହେବ। କାହିଁକିନା କେତୁ ମଧ୍ୟ ମୋକ୍ଷର କାରକ ଅଟନ୍ତି, ସ୍ପିରିଚୁଆଲର କାରକ ଅଟନ୍ତି। ତେଣୁ ମୋକ୍ଷର ଘରେ ବସିଛନ୍ତି, ଦ୍ୱାଦଶ ଘରେ ବସିଛନ୍ତି ପୁରା 1.5 ବର୍ଷ ଧରିକି, ଆପଣଙ୍କୁ ଧାର୍ମିକ ବନେଇବେ। ଆପଣ ସୋସିଆଲ କାମ କରିବେ, ସ୍ପିରିଚୁଆଲ କାମ କରିବେ, ଯେଉଁଥିରେ କି ଆପଣଙ୍କ ମନ ଶାନ୍ତି ରହିବ, ଶାନ୍ତ ଆସିବ। ଆପଣ ଯଦି ପୂର୍ବରୁ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ଆସୁଥିଲା, ତ ଏବେ କେତୁ ଆପଣଙ୍କୁ ପୁରା ସ୍ପିରିଚୁଆଲ ବନେଇଦେବେ।
ଆପଣଙ୍କ କଥାରେ ଖାଲି ସ୍ପିରିଚୁଆଲ କଥା ବାହାରିବ, ଧାର୍ମିକ କଥା ବାହାରିବ। ଆପଣଙ୍କୁ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବେ କି ଏଇ କାମ କଲେ ଭଲ ହେବ, ସେଇ କାମ କଲେ ଭଲ ହେବ ନାହିଁ। ମାନେ ଏମିତି ଆପଣଙ୍କ ଧାର୍ମିକ କଥା ଆପଣଙ୍କ ମନକୁ ଆସିବ ଏବଂ ମାନ ସମ୍ମାନ ସେଥିରେ ମଧ୍ୟ ବୃଦ୍ଧି ଦେଖାଦେଉଛି। ତ କେତୁ ଆପଣଙ୍କୁ ବହୁତ ଉଚ୍ଚକୁ ନେବେ। କେତୁ ହେଉଛନ୍ତି କ'ଣ? ବଳବାନ ବନାନ୍ତି, ବଳ ନେଇଯାଆନ୍ତି ନାହିଁ, ବଳ ଦିଅନ୍ତି। ମାନେ ଆପଣଙ୍କୁ ବହୁତ ଷ୍ଟାମିନା ଦେବେ ମଧ୍ୟ, ଆପଣଙ୍କୁ ବହୁତ ଧାର୍ମିକ ମଧ୍ୟ ବନେଇବେ, ଆଧ୍ୟାତ୍ମିକ ବନେଇବେ। ଆପଣଙ୍କୁ ଦେଖିବେ ପ୍ରଭୁଙ୍କ ଉପରେ ଆପଣଙ୍କର ଆଶା ଭରସା ବହୁତ ଆସିଯିବ, ଆପଣଙ୍କର ବିଶ୍ୱାସ ଆସିବ। ଆପଣ ସବୁବେଳେ ନାମ କୀର୍ତ୍ତନ କରିବେ, ସଂକୀର୍ତ୍ତନ କରିବେ ଏବଂ ଜଗନ୍ନାଥଙ୍କର ନାମ ନିଅନ୍ତୁ କି ଯେଉଁ ଠାକୁରଙ୍କୁ ଆପଣଙ୍କୁ ଭଲ ଭଲ ଲାଗେ ସେଇ ଭଗବାନଙ୍କ ନାମ କୀର୍ତ୍ତନ କରିବେ ଆଉ ମାନ ସମ୍ମାନ ବୃଦ୍ଧି ମଧ୍ୟ ଦେଖାଦେଉଛି। ତ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଷଷ୍ଠ ଗୃହ ହେଉଛି ରୋଗର, ଶତ୍ରୁର, ଋଣର ଗୃହ ବୋଲି ମାନାଯାଏ। ଯଦି ଆପଣ ଲୋନ୍ ନେଇଛନ୍ତି, ଲୋନ୍ ସୁଝି ପାରୁନଥିଲେ, ବର୍ତ୍ତମାନ ସମୟ ଆସିଯାଇଛି ଲୋନ୍ ସୁଝିବେ। ଆପଣ କେଉଁଠୁ ନା କେଉଁଠୁ ପଇସା ଆସିବ, ଲୋନ୍ ସୁଝି ନେବେ। ରୋଗରେ ଯଦି ପଡ଼ିକି ରହିଥିଲେ, ରୋଗ ମଧ୍ୟ ଆପଣଙ୍କର ଭଲ ହେଇଯିବ। ଦେଖିବେ ଧୀରେ ଧୀରେ କରି, ସବୁ ଏକା ସାଙ୍ଗରେ ହେଇଯିବନି, ଧୀରେ ଧୀରେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ଆଉ ଯଦି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ଆପଣ ଜାଣୁଛନ୍ତି ସେ ଶତ୍ରୁ ଆପଣଙ୍କ ପିଛରେ ପଡ଼ିଯାଇଛନ୍ତି ପଛରେ, ତ ଆପଣଙ୍କର ଏବେ କିଛି ଆଉ କରିପାରିବେ ନାହିଁ। ସିଏ ନିଜେ ଭୁଲ ମାଗିବେ ଆପଣଙ୍କ ଗୋଡ଼ ଧରିକି କି ମୋର ଭୁଲ ହେଇଯାଇଛି ବୋଲି, କାହିଁକିନା ଭଲ ସମୟ ଆସିଯାଇଛି, ଆଉ କିଛି ବି କରିପାରିବେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି ଖରାପ କରିପାରିବେ ନାହିଁ। ତ ବିଜୟ ପ୍ରାପ୍ତି ହେବ ଆପଣଙ୍କର ରୋଗରେ, ଋଣରେ, ଶତ୍ରୁରେ ନିଶ୍ଚିତ ଦେଖାଦେଉଛି। ଆଉ ଏଇ ରଥଯାତ୍ରା ପରଠାରୁ ଧୀରେ ଧୀରେ କରିକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଛି, ଆସିବ ମଧ୍ୟ, ଆଉ ଭଲ ହିଁ ମିଳିବ ଆପଣଙ୍କୁ। ଆଉ ଯଦି ଆପଣଙ୍କର ଜନ୍ମଜାତକରେ ସବୁକିଛି ଗ୍ରହ ଭଲରେ ଅଛନ୍ତି, ଭଲ ଫଳ ନିଶ୍ଚିତ ପ୍ରଦାନ ହେବ, କାହିଁ ଖରାପରେ ରହିବେ ଆପଣ? ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ, ଷଷ୍ଠ ସ୍ଥାନକୁ, ଚତୁର୍ଥ ସ୍ଥାନକୁ ପଡ଼ୁଛି। ଶନି ମଧ୍ୟ ଦୃଷ୍ଟି ପକାଉଛନ୍ତି ଚତୁର୍ଥକୁ। ଫାଇନାନ୍ସିଆଲ ଗ୍ରୋଥ୍ ଏଠି ଦେଖାଦେଉଛି। ଆପଣ ଯଦି ଘରେ ଶୁଭ କାର୍ଯ୍ୟ, ଯଜ୍ଞ, ହୋମ, ମାଙ୍ଗଳିକ କାର୍ଯ୍ୟ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ କରିନିଅନ୍ତୁ, ବହୁତ ଭଲ ଅଛି। ଆଉ ଯଦି ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ଆସିବାର ସମ୍ଭାବନା ରହିଛି। ତ ଧନର ଆଗମନ ରହିଛି, ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ପଡ଼ୁଛି। ତ କେଉଁଠି ନା କେଉଁଠି ଋଣ ସୁଝିବେ ଏବଂ ଗୁପ୍ତ ଧନର ସନ୍ଧାନ ମଧ୍ୟ ମିଳିବ। ଗୁପ୍ତ ଧନ ପାଇକି ଆପଣ ଖୁସି ମଧ୍ୟ ହେବେ, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଗୃହକୁ ପଡ଼ୁଛି, ଖୁସିର ସ୍ଥାନକୁ। ତେଣୁ କେଉଁ କାମରେ ଆପଣଙ୍କୁ ଖୁସି ନିଶ୍ଚିତ ନା ମିଳିବ, ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବୁଧ ଟିକେ କମଜୋର ଅଛନ୍ତି, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ପ୍ରଭୁଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ନିଶ୍ଚିତ ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ, ଧାର୍ମିକ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ, ସବୁକିଛି ଭଲ ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ କୃପା ନିଶ୍ଚିତ ବର୍ଷା ହେଉ, ଆପଣଙ୍କୁ ଚଲାପଥରେ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେଉ। ତ ନିଶ୍ଚିତ ଆପଣଙ୍କ ଜୀବନଟି ବହୁତ ଭଲରେ କଟିବ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।